ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. ଆଜି ଗୋଟେ ନୂଆ ସମ୍ପର୍କ ଯୋଡ଼ିବା। ଚାଲନ୍ତୁ ଯିବା ମୋ ଭାଉଜଙ୍କ ଘରକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇଗଲେଣି। ଏବେ ଚାଲନ୍ତୁ ଯିବା ଆମ ଭାଉଜଙ୍କ ଘରକୁ, ଆଉ ଭାଉଜଙ୍କୁ ସହିତ ଆପଣମାନଙ୍କୁ ନିଶ୍ଚିତ ମୁଁ ଆଜି ମିଟ୍ କରାଇବି। ମୁଁ ଏମିତି ପୁରା ରେଡ଼ି ହେଇଯାଇଛି ଏବେ ଯିବା ପାଇଁକା। ଲଗେଜ ଫଗେଜ, ଲଗେଜ ଗୁଡ଼ା।
ହାଟ ଭିତରୁ।
ଛୋଟିଆ ବ୍ଲଗ୍ରେ ପଡ଼ିଗଲା।
ଯୋଉ ଅମି ନ ଅମି ତା ଭଉଣୀ।
ଆର୍ୟନ, ତୁ କାକି ଦେଖି ସାରିଲୁ? ଦେଖିନି? ଆଉ ଆଗରେ କାହିଁ ହେଇଯିବୁ? ଏଇ ବା ଛୋଟିଆ ବ୍ଲଗ୍ଟେ ହେଉଛି ଏଇଟା। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏବେ ଆମମାନଙ୍କୁ ମିଳିଯାଇଛି ଟିଫିନ୍।
ଟିକେ ହସୁନ, ତମର କ'ଣ କିଏ ପଇସା ନେଇଯାଇଛି?
ଇଏ ମୋ ବଡ଼ ଜିଜୁ, ତାପରେ ଇଏ, ତାପରେ ଇଏ। ଟିକେ ହାତ ଟେକି ଦିଅ। ତାପରେ ମୋର ଯିଏ ଆସିନାହାନ୍ତି, ଆଗକୁ ଆସିବେ, ଅପେକ୍ଷା କରନ୍ତୁ। ଚାଲନ୍ତୁ ଏବେ ଯିବା ଆମ ଭାଉଜଙ୍କ ସହିତ ଆପଣମାନଙ୍କୁ ମିଟ୍ କରାଉଛି। ଇଏ ହେଉଛନ୍ତି ଆମ ନୂଆ ଭାଉଜ।
ଆମେ ଚାଲ ଯିବା, ସିଏ ଆସିକି ଠିଆ ହେଇଛି ଆମ ସହିତ।
ସିଏ ଆସୁନି।
ସେ ଆସେ, ଆମେ କାହିଁ ବେକାର।
ସିଏ ଆଉ ବସିପାରିବେ।
କିଏ ଆସିବ? ଠିଆ ହେଇକି କଥା ହେବ ମାନେ ଆମେ।
ଭାଉଜଙ୍କୁ ଦେଖିଲ, କ'ଣ କୁହ? ଓକେ ତ? ଡନ୍। ହଉ, କହିଦିଅ ଟିକେ।
ମୁଦିରା କ'ଣ ହେଲା? ମୁଦିରା ହେଲା କୋଉଠି?
ମୁଦି ବା ଦିଆ, ମୁଦି ଦିଆ ସରିଲାଣି।
ମୁଦିରା ନା, ମୁଦିରା ଦେଖେଇ ଦେଲି।
ହଉ, ଇଏ ହେଉଛି ରିଙ୍ଗ, ଭାଉଜଙ୍କୁ ଦିଆହେଇଛି। ରିଙ୍ଗଟା ବି କେମିତି ଲାଗୁଛି କୁହାଯିବ।
ଯେହେତୁ ତାଙ୍କ ଲୋକ ଆସିନାହାନ୍ତି, ଆମକୁ ଟିକେ ଅପସେଟ୍ କରିବାକୁ ପଡୁଛି।
ଓହୋ।
ଗୋଟେ ମଜା ଇଏ କିନ୍ତୁ ପକୁଲ ରିଅଲି ଫାଟି ଗୋଟେ ମଜା।
ଠିକ୍ ଠିକ୍, ସେଥିପାଇଁ କିନ୍ତୁ ଦୁଃଖିତ ଟିକେ ସମସ୍ତେ ଅଛନ୍ତି।
ନାଇଁ ନାଇଁ, ଠିକ୍।
ଭାଉଜଙ୍କ ସହିତ ଦେଖା କରିସାରିବା ପରେ ଆମ ଏପଟ ତରଫରୁ ସମସ୍ତେ ଯେଉଁ ଯାଇଥିଲେ, ସେମାନେ ଏଠି ବସିଛନ୍ତି। ତ ଭାଉଜ ଆସି ପ୍ରଥମେ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଆମେମାନେ ବି ଏଠି ବସିଯାଇଛୁ, ଭାଇ, ମୁଁ। ଆକ୍ଚୁଆଲି ଟାଇମ୍ଟା ବି ବହୁତ ଡର ଲାଗେ ଦେଖିଲେ, ଏତେ ଲୋକଙ୍କ ସାମ୍ନାରେ ବସିବା ବହୁତ କଷ୍ଟ। ଏଇଠି ବସିଯାଇଛୁ ସମସ୍ତେ। ଭାଉଜଙ୍କୁ ଦେଖି ସାରିବା ପରେ ଆମ ଘର ତରଫରୁ ଯେଉଁ ମୁଦି ଦିଆହେଇଥିଲା, ସେଇଟା ମୋ ବଡ଼ ମାମୁଁ ଭାଉଜଙ୍କୁ ପିନ୍ଧେଇଥିଲେ ଏଇଠି। ଆକ୍ଚୁଆଲି କଥା, ରିଙ୍ଗ ସେରେମନି ଅପେକ୍ଷା ଏ ଜିନିଷର ମଜା ହିଁ କିଛି ଅଲଗା, କାରଣ ସମସ୍ତଙ୍କ ବୟୋଜ୍ୟେଷ୍ଠ ଲୋକମାନଙ୍କର ଆଶୀର୍ବାଦ ସହିତ ଏ ଜିନିଷଟା ବହୁତ ଭଲ ଭାବରେ ହେଇଥାଏ। ତିନି ଜଣ ଯାକ ପୁରା ଜଏଣ୍ଟ ହେଇଯାଇଛନ୍ତି, ମୁଁ କିନ୍ତୁ ଅଛି, ନାହାନ୍ତି ବୋଲି।
ଆଗକୁ ହେବେ।
ଆଗକୁ ଏବେ ଆଉ ନାଇଁ, ଏବେ ନାହିଁ, ଆହୁରି 2 ବର୍ଷ ଅଛି, ଏବେ ନାହିଁ। ଏପଟେ ଚାଲିଛି ଆମର ପୂଜାପୂଜି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା।
ନନା ଅଛନ୍ତି ଭିତରେ।
ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ ମେ। ମନ୍ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଦେବାତ୍ମା ତସ୍ମై ନମୋ ନମଃ। ପୂର୍ବ ନୀଳାଦ୍ରିନାଥ।
ଆପଣମାନେ ଭାବୁଥିବେ କି ଏମିତି କ'ଣ ହେଉଛନ୍ତି। ଯେହେତୁ ଆମର ଗୋପାଳ ଘର, ଜାଣିଥିବେ ଯେଉଁମାନେ ଯେ ଗୋପାଳ ଘର ଝାଡ଼ୁଆ ଲଗାନ୍ତି ବୋଲି ଜଣେ ଭାଇ ହେବେ, ତାଙ୍କୁ ଯେହେତୁ ଝାଡ଼ୁଆ ଲଗାନ୍ତି, ସେ ଜମା ଠାକୁରଙ୍କ ପାଖରେ ଘଣ୍ଟ ଧୂପର ସାଉଣ୍ଡ ଶୁଣିପାରନ୍ତିନି। ସେଥିପାଇଁକା ଏଠି ଯେହେତୁ ପୂଜାପୂଜି ଚାଲିଥିଲା, ତାଙ୍କ ଦେହରେ ଠାକୁର ପଳେଇ ଆସିଥିଲେ। ତ ନନା ମାନେ ତାଙ୍କୁ ଏବେ ଧଣ୍ଡା ଦେବେ। ଧଣ୍ଡା ଦେଲା ପରେ ଠାକୁର ଇଏ ହେଇଯିବେ, ଶାନ୍ତି ହେଇଯିବେ। ଦେଖନ୍ତୁ ସେ କେମିତି ଦଣ୍ଡାକୁ ନେଇକି ଜଲ୍ଦି ଗ୍ରହଣ କରିନେଲେ। ମାନେ ମୁଁ ଏତେ ଜୋର ଡରିଗଲି, ଏ ଯେଉଁ ପଡ଼ିଗଲେ ବାବାଙ୍କ ପାଖରେ, ମୁଁ ଏତେ ଜୋର ଡରିଗଲି, ଆଶ୍ଚର୍ଯ୍ୟ। ମୁଁ କେବେ ବି ଦେଖିନି, ଶୁଣିଛି ବହୁତ ଥର, କେବେ ବି ଦେଖିନଥିଲି ଏ ଜିନିଷଟା। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଇସ୍ ଇସ୍।
ବସନ୍ତ ମୌଜା ପୁରୁଣା ବସନ୍ତ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଭାଇ ବନ୍ଧୁ କୁଟୁମ୍ବ ସାହି ଭାଇ ପଡ଼ିଶା ଥାଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷୀ ରଖି ଶୁଭ ଲଗ୍ନ ସ୍ୱୀକାର ପତ୍ର ଲେଖି ପ୍ରଦାନ କଲୁ। ଶ୍ରୀ ଶୁଭମସ୍ତୁ, ଶ୍ରୀ ମଙ୍ଗଳମସ୍ତୁ। ସଭାସଦ ମାନେ।
ଆଜ୍ଞା।
ଏବେ ଆମର ଏଠି ସବୁ ସରିଗଲା ପୂଜାପୂଜି। ଏଥର ଆମେ ବାହାରିଲୁ ଆମ ଘରକୁ। ଯାହା ବି ସବୁ ରିଲ୍ସ ଆଉ ଭିଡ଼ିଓ କରିଛି ସବୁ ଆପଣମାନଙ୍କ ସହିତ ପୁଣି ଦେଖା ହେବ ବାହାଘରରେ ନା କ'ଣ? ସି you. ହଁ, ଠିକ୍। ସେପଟେ ମନ୍ଦିରରେ ସବୁ କାମ ସାରିବା ପରେ ଆମେ ପଳେଇ ଆସିଥିଲୁ ଭାଉଜଙ୍କ ଘରକୁ, କାରଣ ଆମର ଅଛି କି ନିର୍ବନ୍ଧରେ ଯେଉଁ ଶାଢ଼ୀଟା ଯାଏ, ସେ ଶାଢ଼ୀଟା ପିନ୍ଧିକି ଭାଉଜ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ସେଥିପାଇଁ ଏଠି ସମସ୍ତେ ଆମ ଏପଟ ତରଫରୁ ଯିଏ ସବୁ ଯାଇଥିଲେ ଏଇଠି ବସିଥିଲେ। ଭାଉଜ ଆସିଲେ ନୂଆ ଶାଢ଼ୀ ପିନ୍ଧିକି, ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଆରିଆନା ବାଳୁଙ୍ଗାମି ଦେଖନ୍ତୁ କେମିତି ସେ ହେଉଛି।
ତେମେ କହୁଛ ରବିନା।
ବ୍ଲଗ୍ରେ ଆମେ ମାନେ ଏବେ ଫେରିଲୁ।
ଘର ବା?
ହଁ, ଦିଲିଆ ରବିନା ଭଉଣୀ।
ହଁ, ସେ ଦି ଭାଇ ନୁହଁ କି?
ସାର୍ ପୁରା ଫୋନରେ ବ୍ୟସ୍ତ ଅଛନ୍ତି।
ନା, ତାଙ୍କରି ଘର କରୁ, ସେ ତାଙ୍କରି ଘର, ସେଇଠି ତାଙ୍କ ଘର ବା।
ଏବେ ଆମେମାନେ ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଘରେ ପହଞ୍ଚିଲା ପରେ ବି ଆଜି ବହୁତ କାମ ଅଛି। କ'ଣ ଜାଇ ଅନୁକୂଳ ହୁଏ, ତ ସେଇଟା ଆଉ କିଛି ସମୟ ପରେ ହେବ। ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିନେବି। ତାପରେ କି ଆମର କାଲି ମାଣବସା ଯେହେତୁ ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ହେଉଛି ଆଜି। କାମ କ'ଣ, ମାଣବସା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ଆଉ ଜାଇ ଅନୁକୂଳ କେମିତି କ'ଣ ହେଉଛି।
ଏଠି ଚାଲିଛି ଶାଶୁ ବୋହୂ ମିଶିକିରି ଦୋସା ଖିଆ ହେଉଛି। ଯେଉଁମାନେ ଖାଇବା ପାଇଁ ଇଚ୍ଛା ହେଉଛି ତାହେଲେ ଆସନ୍ତୁ। ଆକ୍ଚୁଆଲି ଭାବୁଥିବେ କି ଆମମାନେ ସାଢ଼େ ଖାଇ ଖାଇ ଆଇଲୁ, ପୁଣି ଆଡ଼େ ଖାଇଲୁ, କିନ୍ତୁ ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି। ଭୋକ ଆଉଥରେ କଲେଣି।
ଚକି ଉପରେ ପକେଇ ଦିଅ।
ପାଟି ଚୁପ୍, ପାଟି
ହଁ, ବାସ୍।
ହଁ, ସେ ଘରେ ଯୋଉ ବାଟ କରେ ଆମେ ଯାଉଛେ, ଯୋଉ ବାଟେ ଯାଉଛେ ଦାଣ୍ଡ ଦେଇ ଗୋଳ ଗୋରୁ। ହଁ।
କେତେ ବଡ଼ ବିଛା ଦେଖିଲୁ? ହଁ ଲୋ ବୋଉଲୋ, ତାକୁ ଦେଖିଲା ବେଳକୁ ଡର ମାଡୁଛି।
ନା ନା, ଘର ଭିତରେ ରହିବ ତାକୁ ଉଠା।
ସାପ ଭଳିଆ ଦେଖାଯାଉଛି ଲୋ। ଦେଖିଲୁ କେଡ଼େ ବଡ଼ ବିଛା।
ଫଟୋ ଉଠା। ଏଇଟା ଗୁଣୁ ସଫା ହେଲା।
ଏବେ ଆସିଯାଇଛି ମୁଁ ଝୋଟି ଲେଖିବା ପାଇଁକା। ଆଜି ଆକ୍ଚୁଆଲି ବୋଉ ମନା କଲା କି ଅଳ୍ପ ଅଳ୍ପ ଲେଖେ ବୋଲି, ସେଥିପାଇଁ ସେଠି ବାସ୍ ଏମିତି ହିଁ ଲେଖିଛି। କହିଲା ଦୁଆର ମୁହଁରେ ଖାଲି ଲେଖିଦେ, ଚାରିଆଡ଼େ ଲେଖିବା କିଛି ଦରକାର ନାହିଁ। କାରଣ ସାଡ଼ୁ ଟିକେ ଆସିଛି ଯେହେତୁ, ମୋତେ ଟାୟାର୍ଡ଼ ଲାଗୁଛି, କେମିତି ଜଲ୍ଦି ଝୋଟି ସାରିଦେବି, ତାପରେ ଯାଇକି ଶୋଇପଡ଼ିବି। ସେଥିପାଇଁକା ଜଲ୍ଦି ଜଲ୍ଦି ବାସ୍ ଏମିତି ହିଁ କରିଦେବି, ଆଜି ବେଶୀ କିଛି କରିବିନି। କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଚୋର ଆମର ବସି ଇପି ଖାଇଛି।
ମତେ ଆଗ ମତି।
ଆଗ ମୋଟି ଥମଣି ଗୋଟେ ପକେଇଦେବି, କହିଲେ ଆଗ ମୋଟି। ମାଙ୍କଡ଼ ମୁହାଁ, ମାଙ୍କଡ଼ ମୁହାଁ। ଏବେ ଆମର ଖାଇବା ପିଇବା ପୁରା ସରିଯାଇଛି। ଆକ୍ଚୁଆଲି ଝୋଟି ଲେଖି ସାରିଲା ପରେ ମୁଁ କିଛି ବି ଭିଡ଼ିଓ କରିନଥିଲି, ମୁଣ୍ଡ ଟିକେ କ'ଣ ହେଲା, ସେଥିପାଇଁ ଶୋଇପଡ଼ିଥିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।